ଯାଜପୁର ଜିଲ୍ଲାର ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦର ଯୁବ ପ୍ରତିଭା ତଥା ଯୁବ ବ୍ୟବସାୟୀ ଶ୍ରୀକାନ୍ତ ଲାହାଙ୍କ ଅକାଳ ବିୟୋଗ ଅନେକଙ୍କୁ ଦୁଃଖ କରିଛି। ସହରର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, ଯୁବଗୋଷ୍ଠୀ ଆଦି ଶ୍ରୀକାନ୍ତ ପ୍ରତି ସମବେଦନା ଜଣାଇ ତାଙ୍କ ସ୍ମୃତିରେ ଶ୍ରୀକାନ୍ତ ଲାହା ସ୍ମୃତି ସଂସଦ ଗଠନ କରି ଗତବର୍ଷ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଏକ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶ୍ରୀକାନ୍ତ ଲାହା ସ୍ମୃତି ସଂସଦ ଏବଂ ଆମ ଓଡ଼ିଶା ମିଳିତ ଭାବେ ଏହି ଶିବିରର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇ ସାହିତ୍ୟିକ ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ପ୍ରସ୍ତୁତି ମୁତାବକ ଆଜି ସକାଳେ ସ୍ଥାନୀୟ ହୋଟେଲ ଭବାନୀ ଶଙ୍କର ରିସର୍ଟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଓ ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା ଉଦ୍ଘାଟନ କରିଥିଲେ।
ସାର୍, ମୁଁ ସନ୍ତୋଷ କୁମାର ଲାହା। ଆଉ ଏ ହୋଟେଲ ଆମର ଆଉ ପୁଅଟାକୁ କ୍ୟାନ୍ସର ହେଇଯାଇଥିଲା। ବମ୍ବେରେ 9 ମାସ ରହିଲୁ। 9 ମାସ ରହିଲା ପରେ ତାର ଆଉ କମିଲାନି। ଗଳା କ୍ୟାନ୍ସର ହେଇଥିଲା, ଥ୍ରୋଟ୍ କ୍ୟାନ୍ସର। ଆଉ ଅପରେସନ୍ ପାଇଁ ମଧ୍ୟ ବହୁତ ଇଏ ହେଇଥିଲା, ଆଉ ସେ ଅପରେସନ୍ ହେବାର ହେଇପାରିଲା ନାହିଁ। ଆଉ ମୋ ପାଖରେ ଯେତିକି ଆର୍ଥିକ ସହାୟତା ଥିଲା ମଧ୍ୟ ଆମେ ଖର୍ଚ୍ଚ କରିସାରିଲା ପରେ ଆଉ ଅନ୍ୟ ଆର୍ଥିକ ସହାୟତା ମଧ୍ୟ ଦେବେ ବୋଲି ମୋତେ କଥା ଦେଇଥିଲେ ଲୋକ, ସେ ସେ ପର୍ଯ୍ୟନ୍ତ ରହିପାରିଲାନି। କିନ୍ତୁ ଆଉ ଅପରେସନ୍ ହେବା ପାଇଁ ଡାକ୍ତର ମନା କରିଦେଲେ। 8 ଦିନ ବମ୍ବେରୁ ଆଣିବା 8 ଦିନ ପରେ ସେ ଏଠି ଚାଲିଗଲା। ଆଉ ଚାଲିଗଲା ପରେ ଆଉ କ'ଣ କରିବୁ? ଯାହା ଯିଏ ଯେଉଁ ସହାୟତା ଦେଇଥିଲେ ତାଙ୍କୁ ସବୁ ବ୍ୟାକ୍ କରେଇଦେନୁ। ସେ ଫୋନ୍ ଆସିଲା ନିଅନ୍ତୁ ବୋଲିକି, ମୁଁ କହିଲି ନାହିଁ, ଆଉ ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପ୍ରକୃତ ସହାୟତାର ଆବଶ୍ୟକ ସେ ନେବେ ନା।
ସେଇ ସ୍ମୃତିକି ମନେ ରଖିବା ପାଇଁ ପ୍ରତିବର୍ଷ
ସେଇ ସ୍ମୃତିକି ମନେ ରଖିବା ପାଇଁ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ ହେଉଛି। 2 ବର୍ଷ ହେଲା ହେଉଛି। ଏ ପ୍ରଥମ ବର୍ଷ ଯାଇଛି, ଏଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ 30ଟା ନା 33ଟା କ'ଣ ହେଇଥିଲା, ଆଉ ଏ ବର୍ଷ ଯାହା ହେବ।
ଚଳିତ ବର୍ଷ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଏମିତି ଏକ୍ଜାକ୍ଟଲି ଏସବୁ ବ୍ୟବସ୍ଥା କରାହେଇଥିଲା।
କୌଣସି ଗେଷ୍ଟ ଆସିଥିଲେ?
ଆଜ୍ଞା, ଗେଷ୍ଟ ଆର ବର୍ଷ ଆମେ କରିନଥିଲୁ, ଏମିତି ଜେନୁଇନ୍ ଭାବରେ ଆରମ୍ଭ କରିଥିଲୁ। ଏ ବର୍ଷ ସବୁ ଗେଷ୍ଟମାନଙ୍କୁ କହିଥିଲୁ।
ମ୍ୟାଡ଼ାମ, ପରିଚୟ?
ସୌଦାମିନୀ ରୟ।
କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ ରକ୍ତଦାନ ଶିବିର ଆପଣ ଅନୁଷ୍ଠିତ କରୁଛନ୍ତି, କେତେ ବର୍ଷ ହେଲା ହେଇଛି?
ଭାଇଙ୍କ ସ୍ମୃତିରେ 2 ବର୍ଷ ହେଲା ରକ୍ତଦାନ ଶିବିର କରିଆସୁଛୁ। ଆଉ ରକ୍ତଦାନ ଶିବିର ତା ଇଏ ବର୍ଷିକା ଇଏରେ ଆଉ 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବାର୍ଷିକ ତାର ରକ୍ତଦାନ ଇଏ ଚାଲିଛି। ଆଉ ଏଥିରେ ତାର ଆମର ଇନଚାର୍ଜ ଯେଉଁ ଅଛନ୍ତି ପ୍ରବୀଣ କୁମାର, ଆଉ ଯେଉଁ ଯାଜପୁର ରୋଡ଼ ଥାନା ଅଧିକାରୀ ଉପେନ୍ଦ୍ର ସାର୍, ଆଉ ଅନ୍ୟ ଗେଷ୍ଟମାନେ ବି ଆସିଥିଲେ। ସେଇ ତା ଇଏରେ ଗୋଟେ ସ୍ମୃତିରେ ଏଇ ଜିନିଷଟା କରିଆସୁଛୁ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।